Hello student, welcome to Education for All. ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ବୀରପୁରୁଷଙ୍କ ଜୀବନୀ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ପଢ଼ିବା। ବୀର ସୁରେନ୍ଦ୍ର ସାଏ ଏହି ପାଠର ଲେଖକ ହେଉଛନ୍ତି କିଏ ପିଲେ? ଦାସ ବେନହୁର। ପ୍ରକୃତରେ ତାଙ୍କର ନାମ ପିଲେ ଜିତେନ୍ଦ୍ର ନାରାୟଣ ଦାସ। ଜିତେନ୍ଦ୍ର ନାରାୟଣ ଦାସ ଗଳ୍ପ, କବିତା, ପ୍ରବନ୍ଧ, ଅନୁବାଦ ସହ ଶିଶୁ ସାହିତ୍ୟରେ ସଫଳ ଯୋଗଦାନ ଲାଗି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ବିଜ୍ଞାନ ଏକାଡେମୀ ଭଳି ସଂସ୍ଥାମାନଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଦେଖୁଛ ପିଲେ, ଏ ଦାସ ବେନହୁର, ତାଙ୍କର ପ୍ରକୃତର ନାମ ହେଉଛି ଜିତେନ୍ଦ୍ର ନାରାୟଣ ଦାସ। ସେ ସାହିତ୍ୟ ଏକାଡେମୀ ଓ ବିଜ୍ଞାନ ଏକାଡେମୀ ଭଳି ପୁରସ୍କାର ପ୍ରାପ୍ତ କରିଛନ୍ତି। ଦେଖ, କୁନା ପାଇଁ ଅନାବନା ଗୀତ, ଏହି ଶିଶୁ କବିତା ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଓ ଉହାଡ଼ ନିଦରେ ପଡ଼ିଛି ଶୋଇ, ଏହି ଜନପ୍ରିୟ ବିଜ୍ଞାନ ପୁସ୍ତକ ପାଇଁ ସେ ବିଜ୍ଞାନ ଏକାଡେମୀ ପୁରସ୍କାର ପାଇଛନ୍ତି। ଏହା ବ୍ୟତୀତ ନାଭି ସମୁଦ୍ର, ଚିତ୍ରିତ ଚଉପାଶ, ଅସରନ୍ତି ମେଘ, ଗାନ୍ଧୀ କାହାଣୀ ଇତ୍ୟାଦି ତାଙ୍କର କ'ଣ ଲୋକପ୍ରିୟ ଗ୍ରନ୍ଥ। ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୀବନର ନିଷ୍ଠା, ତ୍ୟାଗ, ଦେଶପ୍ରେମ, ସଂଗଠନ ଦକ୍ଷତାରେ ପରିଚୟ ଏହି ଲେଖାରେ ପ୍ରଦାନ କରାଯାଇଛି। ଚାଲ ପିଲେ, ଆମେ ଏବେ ଏହି ପାଠଟିକୁ ପଢ଼ିବା। ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଯେଉଁ କେତେଜଣ ଓଡ଼ିଆ ସେମାନଙ୍କର ଅବିସ୍ମରଣୀୟ କୃତିତ୍ୱ ରଖିଯାଇଛନ୍ତି, ସେମାନଙ୍କ ଭିତରେ ବୀର ସୁରେନ୍ଦ୍ର ସାଏ ବା ସୁରେନ୍ଦ୍ର ସାଏ ଅନ୍ୟତମ। ଶୁଣ ପିଲେ, ଆଗ ଆମ ଦେଶରେ ଇଂରେଜମାନେ ଶାସନ କରୁଥିଲେ। ସେମାନଙ୍କ ହାତରୁ ଆମ ଦେଶକୁ ମୁକ୍ତି କରିବା ପାଇଁ ଆମ ଦେଶର ଅନେକ ବୀର ବା ଆମ ଓଡ଼ିଶାର, ଆମ ରାଜ୍ୟର ଅନେକ ବୀର କ'ଣ ଶହୀଦ ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଏ ବୀର ସୁରେନ୍ଦ୍ର ସାଏ ଅନ୍ୟତମ। ଶୁଣ, ତାଙ୍କ ବିପ୍ଳବୀ ଜୀବନର ବୀରଗାଥା ତାଙ୍କୁ ଜଣେ ପ୍ରକୃତ ବୀରର ମର୍ଯ୍ୟାଦା ଦେଇ ବୀର ସୁରେନ୍ଦ୍ର ସାଏ ଭାବେ ସବୁଆଡ଼େ ପରିଚିତ କରାଇଛି। ଦେଖ ପିଲେ, ସେ ବିଚକ୍ଷଣ ବୀର ଥିଲେ। ତାଙ୍କର ବୀରର ମର୍ଯ୍ୟାଦା, ତାଙ୍କର ବୀରଗାଥା ଏହା ସମସ୍ତେ ଜାଣିଥିଲେ। ତେଣୁ ସେ ସାରା ଦେଶରେ ପରିଚିତ ହୋଇଛନ୍ତି ବା ପରିଚିତ, ତାଙ୍କର ବୀରଗାଥାଟି ପରିଚିତ କରାଇଛି। ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଇଂରେଜ ଶାସକଙ୍କ କବଳରୁ ଛଡ଼ାଇ ଆଣି ସ୍ୱାଧୀନ ରଖିବା ପାଇଁ ସେ ଯେଉଁ ଗଣବିପ୍ଳବ ତୋଳିଥିଲେ, ତାହାର ପଟାନ୍ତର ନାହିଁ। ଇଂରେଜମାନେ ପିଲେ ଆମ ଏଇ ସମ୍ବଲପୁରକୁ ଆସି ଆମ ସମ୍ବଲପୁରକୁ ତାଙ୍କ ଅଧୀନରେ ନେବା ପାଇଁ ଚାହୁଁଥିଲେ। ତେଣୁ ବୀର ସୁରେନ୍ଦ୍ର ସାଏ ଲୋକମାନଙ୍କୁ ନେଇ ବିପ୍ଳବ କରିଥିଲେ, ଯାହାକି ଅବିସ୍ମରଣୀୟ। ଶୁଣ, ସମ୍ବଲପୁର ରାଜବଂଶର ଚତୁର୍ଥ ରାଜା ମଧୁକର ସାଏ ଥିଲେ, ସେ ଥିଲେ ପଣନାତି। ସମ୍ବଲପୁରର ରାଜା କେତେ ନମ୍ବର ରାଜା? ରାଜବଂଶର ଚତୁର୍ଥ ରାଜା ମଧୁକର ସାଏ, ତାଙ୍କର ପଣନାତି ବୀର ସୁରେନ୍ଦ୍ର ସାଏ ଥିଲେ। ରାଜା ମଧୁକରଙ୍କର ଦ୍ୱିତୀୟ ପୁତ୍ର ଅନୁରୁଦ୍ଧଙ୍କ ନାତି ଧର୍ମ ସିଂ ଥିଲେ ତାଙ୍କର ପିତା। ବୀର ସୁରେନ୍ଦ୍ର ସାଏଙ୍କ ପିତା କିଏ ଥିଲେ? ଧର୍ମ ସିଂ। ରାଜା ମଧୁକରଙ୍କର ଦ୍ୱିତୀୟ ପୁତ୍ର ଓ ଅନୁରୁଦ୍ଧଙ୍କ କ'ଣ ନାତି ଧର୍ମ ସିଂ ଥିଲେ। ତାଙ୍କର ପୁତ୍ର ଥିଲେ ବୀର ସୁରେନ୍ଦ୍ର ସାଏ ଏବଂ ତାଙ୍କର ମାତା ଥିଲେ ରେବତୀ। କାହାର? ବୀର ସୁରେନ୍ଦ୍ର ସାଏଙ୍କର ମା ନାଁ କ'ଣ? ରେବତୀ। ସୁରେନ୍ଦ୍ର ସାଏଙ୍କର 6 ଭାଇ ଥିଲେ ଓ ଗୋଟିଏ ଭଉଣୀ ଥିଲେ। ସେମାନଙ୍କ ଭିତରେ ସୁରେନ୍ଦ୍ର ସାଏ କ'ଣ? ସୁରେନ୍ଦ୍ର ସାଏ ଜ୍ୟେଷ୍ଠ ଥିଲେ ବା ବଡ଼ ଥିଲେ।
ସେମାନଙ୍କ ଭିତରେ ସୁରେନ୍ଦ୍ର ଜ୍ୟେଷ୍ଠ ସନ୍ତାନ ଭାବେ 1809 ମସିହା ଜାନୁଆରୀ 23 ତାରିଖରେ ଖିଣ୍ଡା ଜମିଦାରୀରେ ଜନ୍ମଗ୍ରହଣ କରିଥିଲେ। ଶୁଣ ପିଲେ, ତାଙ୍କର 6 ଭାଇ ଗୋଟିଏ ଭଉଣୀ ଥିଲେ। ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଥିଲେ ବା ଜ୍ୟେଷ୍ଠ ଥିଲେ କିଏ? ବୀର ସୁରେନ୍ଦ୍ର ସାଏ। ସେ 1809 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ? ଖିଣ୍ଡା ଗ୍ରାମରେ, ଖିଣ୍ଡା ଜମିଦାରୀରେ। ସାଧାରଣ ପୋଥିବିଦ୍ୟା ଅପେକ୍ଷା ଶାରୀରିକ କୌଶଳ ଶିକ୍ଷାକୁ ପିଲାଦିନୁ ସୁରେନ୍ଦ୍ର ସାଏ କ'ଣ ବହୁତ ଭଲ ପାଉଥିଲେ। ସେ ବିଦ୍ୟା ସହିତ କ'ଣ ଶାରୀରିକ କୌଶଳକୁ ସେ ଛୋଟ ଦିନରୁ, ପିଲାଦିନରୁ ବହୁତ ଭଲ ପାଉଥିଲେ। ତେଣୁ ଶରୀର ଚର୍ଚ୍ଚା, ଘୋଡ଼ା ଦୌଡ଼, ଶରସନ୍ଧାନ ଓ ତରବାରୀ ଚାଳନା ଆଦି ବିଦ୍ୟାରେ ସେ ଅସମ୍ଭବ ପଟୁତା ଲାଭ କରିଥିଲେ। ଶୁଣୁଛ ପିଲେ, ସେ କ'ଣ ଘୋଡ଼ା ଦୌଡ଼, ଶରୀର ଚର୍ଚ୍ଚା, ଶରସନ୍ଧାନ, ତରବାରୀ ଚାଳନାରେ କ'ଣ ବିଚକ୍ଷଣ ଥିଲେ। ପିତାଙ୍କ ମୃତ୍ୟୁ ପରେ କକା ବଳରାମ ସାଏ ତାଙ୍କର ଲାଳନ ପାଳନ ଦାୟିତ୍ୱ ନେଇଥିଲେ। ତାଙ୍କର ପିତାର ମୃତ୍ୟୁ ପରେ, ତାଙ୍କର ପିତା କିଏ ଥିଲେ ପିଲେ? କିଏ ଥିଲେ ତାଙ୍କର ପିତା? ଧରମ ସିଂ। ଧରମ ସିଂଙ୍କର ମୃତ୍ୟୁ ପରେ ତାଙ୍କର ବା ବୀର ସୁରେନ୍ଦ୍ର ସାଏଙ୍କର କକା ବଳରାମ ସାଏ ସୁରେନ୍ଦ୍ର ସାଏଙ୍କର ଲାଳନ ପାଳନ କରିଥିଲେ। ବିବାହ ବୟସ ହେବାରୁ ତତ୍କାଳୀନ ଛୋଟ ନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କ କନ୍ୟାକୁ ସେ ବିବାହ କରିଥିଲେ। ଯେତେବେଳେ ବୀର ସୁରେନ୍ଦ୍ର ସାଏଙ୍କର ବିବାହ ବୟସ ହେଇଥିଲା, ସେ ଛୋଟ ନାଗପୁର, ଛୋଟ ନାଗପୁରରେ କେଉଁଠାରେ ଅଛି? କେଉଁଠାରେ? ଝାଡ଼ଖଣ୍ଡରେ ଅଛି, ଝାଡ଼ଖଣ୍ଡରେ ଅଛି। ସେଇ ଛୋଟ ନାଗପୁର ଅଧୀନସ୍ଥ ଗାଙ୍ଗପୁରରେ ହାତୀବାଡ଼ି ଜମିଦାରଙ୍କର ଝିଅଙ୍କୁ ବୀର ସୁରେନ୍ଦ୍ର ସାଏ ବିବାହ କରିଥିଲେ। ତାଙ୍କର ଗୋଟେ ପୁତ୍ର ଥିଲା ପିଲେ, କ'ଣ ଜାଣିଛ? ତାଙ୍କର ନାଁ ଥିଲା ମିତ୍ରଭାନୁ ସାଏ। ବୀର ସୁରେନ୍ଦ୍ର ସାଏଙ୍କ ପୁତ୍ରଙ୍କ ନାମ ମିତ୍ରଭାନୁ ସାଏ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଦଖଲ କଲେ ସିନା, ସମ୍ବଲପୁରରେ ଇଂରେଜ ସୈନ୍ୟଙ୍କ ସହିତ ରାଣୀ ରତନ କୁମାରୀଙ୍କ ଅଧୀନରେ ବିଦ୍ରୋହ ଲାଗି ରହିଲା। ଇଂରେଜମାନେ 1803 ମସିହାରେ ଖୋର୍ଦ୍ଧା, ଆମର ଓଡ଼ିଶାକୁ ଦଖଲ କରିଥିଲେ, କିନ୍ତୁ ସମ୍ବଲପୁରକୁ ସେମାନେ ନିଜ ଅଧୀନକୁ ନେଇପାରିନଥିଲେ। ତେଣୁ ଇଂରେଜମାନେ ସେହି ସମୟରେ ଥିବା ସମ୍ବଲପୁରର ରାଣୀ ରତନ କୁମାରୀଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। 1819 ବେଳକୁ ଏହା ଇଂରେଜମାନଙ୍କ କର୍ତ୍ତୃତ୍ୱକୁ ଆସିଗଲା। କିନ୍ତୁ ପିଲେ, 1819 ମସିହା ବେଳକୁ ଇଂରେଜମାନେ କ'ଣ ନିଜ ଅଧୀନକୁ ନେଇଯାଇଥିଲେ, କିନ୍ତୁ ପ୍ରକୃତରେ ନେଇନଥିଲେ ପିଲେ। ଶୁଣ, ହେଲେ ସିଂହାସନର ଅଧିକାରକୁ ନେଇ ସମ୍ବଲପୁର ରାଜବଂଶର ବିଭିନ୍ନ ଦାବିଦାରୀଙ୍କ ଭିତରେ କନ୍ଦଳ ଚାଲିଲା। ପିଲେ, ଇଂରେଜମାନେ ଓଡ଼ିଶାକୁ ନେଇଥିଲେ, ସମ୍ବଲପୁରକୁ ନେଇଥିଲେ, କିନ୍ତୁ ସମ୍ବଲପୁର ରାଜଗାଦିକୁ ନେଇନଥିଲେ। ତେଣୁ ଏହି ରାଜଗାଦି ପାଇଁ, ଏହି ରାଜବଂଶ ପାଇଁ ବିଭିନ୍ନ ଦାବିଦାରଙ୍କ ଭିତରେ କନ୍ଦଳ ଲାଗିଥିଲା। ଅନେକ ଦାବିଦାରୀ ଥିଲେ, ଯେଉଁମାନେ କି ସିଂହାସନରେ କ'ଣ ମୁଁ ରାଜା ହେବି ବୋଲି ଭାବୁଥିଲେ। ତେଣୁ ତାଙ୍କ ତାଙ୍କ ମଧ୍ୟରେ କ'ଣ ଝମେଲା ଚାଲିଲା। ଶେଷରେ ଇଂରେଜମାନେ ଅନ୍ୟାୟ ଉପାୟରେ 1833 ମସିହା ଅକ୍ଟୋବର 11 ତାରିଖରେ ରେପାଲିର ଜମିଦାର ଭବାନୀ ସିଂଙ୍କ କକା ନାରାୟଣ ସିଂଙ୍କୁ ରାଜଗାଦିରେ ବସାଇଲେ। ତାପରେ କ'ଣ ହେଲା ପିଲେ? ଇଂରେଜମାନେ 1833 ମସିହାରେ ଅକ୍ଟୋବର 11 ତାରିଖରେ କ'ଣ କଲେ? ରେପାଲିର ଜମିଦାର ଭବାନୀ ସିଂ ତାଙ୍କର କକା ନାରାୟଣ ସିଂଙ୍କୁ କ'ଣ ସମ୍ବଲପୁରର ରାଜଗାଦିରେ ଜବରଦସ୍ତି ବସାଇଲେ ବା ରାଜା ରୂପେ ଘୋଷଣା କଲେ। ନାରାୟଣ ସିଂଙ୍କୁ ରାଜା କରାଯିବା ପରେ ଚାରିଆଡ଼େ ଘୋର ଅସନ୍ତୋଷ ଦେଖାଦେଲା।
ପ୍ରକୃତରେ ପିଲେ, ନାରାୟଣ ସିଂଙ୍କୁ କେହି ଭଲ ପାଉନଥିଲେ, ତାଙ୍କୁ ପସନ୍ଦ କରୁନଥିଲେ। ତେଣୁ ଲୋକମାନେ ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କଲେ। କାହିଁକି ଜାଣିଛ ପିଲେ? କାହିଁକି ନା କାରଣ ସେ ଥିଲେ ରାଜା, ସେ ଥିଲେ ସାଧାରଣ ପ୍ରଜାଙ୍କର ସ୍ୱାର୍ଥ ବିରୋଧୀ। ସେ ସାଧାରଣ ଜନତାଙ୍କ ପାଇଁ କିଛି କରୁନଥିଲେ। କେବଳ କ'ଣ କରୁଥିଲେ? କେବଳ ଇଂରେଜ ସରକାର ଓ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ସଂଖ୍ୟାଗରିଷ୍ଠ ଆଦିବାସୀ ସମ୍ପ୍ରଦାୟ ପ୍ରତି ସେ ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ସେ କିଏ କିଏ ପିଲେ? ନାରାୟଣ ସିଂ କ'ଣ କରୁଥିଲେ? ପ୍ରଭାବଶାଳୀ ଲୋକମାନଙ୍କର କାମ କରୁଥିଲେ ଏବଂ ଇଂରେଜ ସରକାରଙ୍କ କାମ କରୁଥିଲେ ଏବଂ ଯେଉଁ ସାଧାରଣ ଲୋକ ଥିଲେ, ସଂଖ୍ୟାଗରିଷ୍ଠ ଆଦିବାସୀ ଥିଲେ, ତାଙ୍କ ପ୍ରତି ସେ ଉଦାସୀନ ଥିଲେ, ତାଙ୍କର କୌଣସି ଉପକାର କରୁନଥିଲେ। ଆଜି ବେଳେ ପ୍ରଥମ ପାଠରେ ଏତିକି ପଢ଼ିବା, ଦ୍ୱିତୀୟ ପାଠରେ ଆଉ ପାଠଟିକୁ ସମ୍ପୂର୍ଣ୍ଣ କରିବା। Thank you.